ରଖିଛ, ବରା ଦୋକାନ ଦେଇଛ, ଇଏ କରିବ।
ଏବେ ସାଙ୍ଗମାନେ ଗାଁକୁ ଯାଉଛୁ। ଏବେ ଟିକେ ଏଇଠୁ ଗୋଟେ ଭୃସଙ୍ଗ ଗଛ କିଣିକି ନେବାର ଥିଲା। ସକାଳୁ ସକାଳୁ ଯାଉ ଫିଟିଗଲାଣି। ଆମେ ଏଇନା କେତେ ହେଇଛି? ଆରେ ସକାଳ କ'ଣ କହୁଛି, 10ଟା 15 ହେଲାଣି ଆସି। ଗାଁରେ ଭୃସଙ୍ଗ ଗଛ ଆମର ଥିଲା ବା, ସେ କ'ଣ ହେଲା କେଜାଣି, ଘର କାମ ହେଲା ବେଳକୁ ସେ ହଣାହଣି କରିଦେଲେ ନା କ'ଣ, ପୁରା ଆଉ ଚେରମୂଳ ବି ପାଇବେନି। ଖରା ଆଜି ପୁରା ଭୟଙ୍କର ହଉଛି। ସାଙ୍ଗମାନେ, ଆସିକି ପହଞ୍ଚିଲୁଣି ଆମେ 12ଟା 12:30 ବେଳୁ ଆସୁ, କିନ୍ତୁ ମୋବାଇଲରେ ବ୍ୟାଟେରୀ ପୁରା କମି ଯାଇଥିଲା। ରାସ୍ତାରେ ଆସିଲା ବେଳକୁ, ମାନେ ହାଇ ରେଜୁଲେସନରେ ସୁଟିଂ କଲା ବେଳକୁ ପୁରା ବ୍ୟାଟେରୀ ଡାଉନ୍ ହେଇଯାଉଛି। ତ ମୁଁ ଆସିକି ମୋବାଇଲଟା ଚାର୍ଜରେ ଲଗେଇ ଦେଇଥିଲି। ଏବେ କେତେଟା, 1:30 ହେଲାଣି। ଏବେ ଯାଉଛୁ ମନ୍ଦିରରୁ। ମନ୍ଦିରରୁ ଫୋନ୍ ଆସିଥିଲା ତ, କହିଲେ ପ୍ରସାଦ ବାହାରିଗଲାଣି, ଆସିକି ନେଇଯାଅ। ଆଉ ଯାଉଛୁ ଏଇନେ। ଏଇ ଗୋଟେ ଗେଟ୍ ଲଗେଇଛନ୍ତି ଯେ କେତେବେଳେ ସିଧା ପଡ଼ୁଛି, କେତେବେଳେ ପଡ଼ୁଛି। ଖରା ଭୀଷଣ। ଆମର ସାମ୍ନାରେ ଯେଉଁ କଦମ ବସରା ଥିଲା, ତାକୁ କାଟି ଦେଇଛନ୍ତି। ଚାଲ ଯିବା।
କିଏ ଖାଇବ ତାକୁ? କିଏ ଖାଇବ ତାକୁ? କିଏ ଖାଇବ ତାକୁ?
ଏଟା ଭାଙ୍ଗି ଯାଇଛି, ଏଠି ଗାଡ଼ି ଫାଡ଼ି ଗଡ଼ିଯିବ ଯେତେବେଳେ। ଏ ଗାଈଟା ଏବେ ବି ପାଣିରେ ପଶୁଛି। ତାର କ'ଣ ମୁଣ୍ଡ ଖରାପ ହେଇଯାଇଛି, ପାଣିରେ ପଶିବ, ପାଣି ଟିକେ ପିଇ ଦେଇ ପୁଣି ବାହାରିକି ପଳେଇ ଆସିବ। ଉପରେ ଛିଡ଼ା ହେଇ ପାଣି ପିଇବନି। ତମେ ଦେଖିବନି ନା, ସେ ହଜାର ଥର ତା ଭିତରେ ପଶିବ ଖାଲି ପାଣିରେ ଏଇନା। ଏ ଓସ୍ତ ଗଛଟା ଲାଗିଥିଲା କେତେବେଳେ, ପୁରା ଛୋଟିଆଟା ହେଇଥିଲା 8-10 ବର୍ଷ ଭିତରେ, ସେ ଏଇନା ଏଡ଼ିଟା ହେଇଛି। ଏବେ ବଡ଼ ହେଲାଣି ଯେ। ମନ୍ଦିରରେ କ'ଣ ଭୋଜି ଫୋଜି ଅଛି ବୋଧେ। ଆଉ ଆସୁନ, ଏଠି ଖାଇଦବ ଟି ନା ନେଇଯିବ?
ଖାଇଦେବା।
ହଁ, ଖାଇଦିଅ। ନିର୍ବନ୍ଧ ଅଛି ବୋଧେ। ଆଉ ସାଙ୍ଗମାନେ ଦେଖନ୍ତୁ, ଆମେ ଏଇ ଯେଉଁ ମନ୍ଦିରକୁ ଆସିନୁ, ଏଇଟା ମହାବୀରଙ୍କ ମନ୍ଦିର। ଏଇଠି ପାଖରେ ଦେଖନ୍ତୁ, ଏଇଟା ହେଉଛି ସାଙ୍ଗମାନେ ରାମ ତୁଳସୀ। ଆପଣ ଦେଖିଥିବେ ଗାଁ ଗଣ୍ଡରେ କାହା ବାରିରେ ଯଦି ଥିବ ଦେଖିଥିବେ। ତାପରେ ହେଉଛି ରାମ ତୁଳସୀ। ୟା ବାସ୍ନାଟା କେମିତିଆ କହିଲେ, ମାନେ ତୁଳସୀ ତ ନୁହେଁ, ଦୁର୍ଲଭା ତୁଳସୀର ଟିକେ ଫିକାଟା। ଆଉ ତାଙ୍କୁ ବି ସୁବିଧା। ହଁ, ବାନ୍ଧି ସାରିଲେଣି ବା, ଏଇଠି ଥୁଆ ହେଇଛି। ଆଜି ଭୋଜି ଅଛି ତ ମନ୍ଦିରରେ, ତାଙ୍କର ସିଆଡ଼େ ସବୁ ବ୍ୟସ୍ତ। ସେ ଫୋନ୍ କରି ଡାକିଲେ, କହିଲେ ଆସିକି ତମେ ଜଲ୍ଦି ନେଇଯାଅ, ନହେଲେ ଯିବ ସରି। ଆରଥର ସାଙ୍ଗମାନେ ବଉଳ କୋଳି ଦେଖିକି ଯାଇଥିଲି, ଏପର୍ଯ୍ୟନ୍ତ ସାଙ୍ଗମାନେ ପାଚିବାକୁ ନାହିଁ। ଆରଥର ଆସିକି ଦେଖିକି ଯାଇଥିଲି, ଆସିକି ହେଇଗଲାଣି 5-6 ସପ୍ତାହ ଉପରେ, ଏପର୍ଯ୍ୟନ୍ତ ହେବାକୁ ନାହିଁ। ପୋଖରୀ ପାଣି ବି ଟିକେ ଛାଡ଼ିଗଲାଣି କରୁ। ଗାଁରେ ସାଙ୍ଗମାନେ ଦେଖିବେ ଏଠି ସବୁ ଭେରାଇଟି ପ୍ରକାର ଶାଗ। ଏଇ ଦେଖନ୍ତୁ, ଏଇଟା ଗୋଟେ ସୁନସୁନିଆ ଶାଗ ତ ଜାଣିଥିବେ ଆପଣମାନେ। ଏ ଗାଁ ପୋଖରୀ କୂଳରେ ଇଏ ହେଉଛି। ଆରଥର ମୁଁ ଦେଖେଇ ନଥିଲି କି ଏଇ ଶାଗଟା? ଏ ଦେଖନ୍ତୁ, ୟାକୁ ଭୁବନେଶ୍ୱରରେ ସାଙ୍ଗମାନେ ମଦରଙ୍ଗା କହି ବିକି ଦେଉଛନ୍ତି। ଏଇଟା ହେଉଛି ହିଡ଼ିମିଚି ଶାଗ, ଜାଣିଥିବେ ଆପଣମାନେ ଯଦି। ଏଇଟା ହେଉଛି ହିଡ଼ିମିଚି ଶାଗ, ଯଦି ଜାଣିଥିବେ ତ ଜାଣିଥିବେ, ଯେ ନ ଜାଣିଥିବେ ତାଙ୍କ ପାଇଁ କହିଦେଉଛି, ଏଇଟା ହେଲା ହିଡ଼ିମିଚି ଶାଗ ହେଲା। ଏଇଟା ହେଉଛି ଆମର ସୁନସୁନିଆ ଶାଗ। ଆଉ କୁହନ୍ତି ତ କ'ଣ ଏଇଟା ଖାଇଲେ ନିଦ ଲାଗେ ବୋଲି ଜୋରେ। ଏଠି ପୁରା ଭର୍ତ୍ତି ହେଇଛି। ଏଇଠି ଗୋଟେ ସାରୁ ଗଛ ହେଇଯାଇଛି, ବଣୁଆ ସାରୁଟା। ଆଉ ଏଇଠୁ ପୋଖରୀ ମାନଙ୍କରୁ ଗାଁ ଗଣ୍ଡାରୁ ସବୁ ତୋଳା ତୋଳି କରିକି ତାକୁ ନେଇକି ଭୁବନେଶ୍ୱରରେ ମଦରଙ୍ଗା ଶାଗ କହି ବିକି ଦେଉଛନ୍ତି। ଯେ ଜାଣିବା ଲୋକ ସେ ଜାଣିବ। ମୁଁ ରୁଚିକା ହାଟରେ ଥରେ ଦେଖିଥିଲି, ଗୋଛାଏ ପୁରା 20 ଟଙ୍କା ନେଉଥିଲା। ଅବଶ୍ୟ ମୁଁ ଆଣିଥିଲି, କିନ୍ତୁ ଶାଗଟା ଦେହ ପାଇଁ ବହୁତ ଭଲ ସାଙ୍ଗମାନେ। ନବ କି? ନବ? ତୋଳି ପାରିବନି? ମୁଁ ଯାଉଛି ତୋଳିବି ବା, ଦେଖିକିରି ଆସିବ। ଏ ମାଙ୍କଡ଼ା ପଥର ପକେଇଛନ୍ତି ଏଇଠି।
ବେଶୀ ଜୋର ଯଦି ଡିଆଁ ଡିଇଁ କରିଯିବ, ଏଥିରେ ବେଙ୍ଗ ହେଇଯାଇଥିବ ଏଠି ପଡ଼ିକି, ପାଣିରେ ବୁଡ଼ି ଗୋଟେ ବୁଡ଼ା ମାରି ଉଠିବ। ଟିକେ ଶାଗ ସାଙ୍ଗମାନେ ତୋଳିବି, ନହେଲେ ହବନି। ଆଉ ଏଠି ଟିକେ ହେଇଛି, ନେଇଯା। ଏ ଶାଗ ମିଳୁନି ସେଠି ନା, ମାର୍କେଟରେ ଆଣିକି ଦଉଛନ୍ତି। ସିଏ କେଉଁ ଶାଗ କେଉଁଠୁ ଆଣୁଛନ୍ତି, କେଉଁ ନାଳ ନର୍ଦ୍ଦମାରୁ ଆଣୁଥିବେ, କ'ଣ ଠିକଣା ଅଛି? ପଥର ଖନ୍ଦାରେ ହାତ ପୁରେଇବେନି।
ବୋଡ଼ା ସାପ।
ବୋଡ଼ା ଆମ ଆନା ନାଇଁ, ଆମ ଏପଟେ ବୋଡ଼ା ନାହିଁ, ପାଣି ସାପଟା ଧଣ୍ଡ ଧଣ୍ଡ ଏଠି।
ଆନାକୋଣ୍ଡା। ଡାଇରେକ୍ଟ ଧୋଇବ, କାଟିବ ନା?
ଆଉ କଟାକଟି ନାହିଁ, ଆଉ କାଟାକଟି ନାହିଁ।
ସବୁ ପୁରେଇ ସାରିଲାଣି।
ହଁ, ସେ ଇଏ ଶାଗ ନେଉଛି ବା, ନେଇଯାଇଥିବ। ଆଉ ଗାଁରୁ ତ ଶାଗ ଟିକେ କଲେକ୍ସନ୍ ଯଦି ହେଇଯିବ। ନା, ମଦୁରଙ୍ଗାଟା ଯେ ଏଇଟା ବୁଢ଼ା ହେଇଯାଇଛି, ମୋଡ଼ି ହେଇଯାଇଛି। ସବୁଥିରେ କମ୍ପ୍ଲେନ୍ କର।
ଏଇ ଜିନିଷ ଭୁବନେଶ୍ୱରରେ ନାହିଁ।
ହୁଁ, ବିକ୍ରି ହେଉଛି ସୁନସୁନିଆ ଶାଗ। ଯେତିକି ତୋଳା ହେଲାଣି, ଏତିକି 20 ଟଙ୍କା ହେଇଥାନ୍ତା। ଆମେ 20 ଟଙ୍କା ବଞ୍ଚେଇଲେ। ଏଇ ଦେଖନ୍ତୁ ସାଙ୍ଗମାନେ, କେତେ ଖଣ୍ଡେ ତୋଳିଦେଲି ମୁଁ। ଯାହା ବି ହେଲେ ଅତି କମ୍ରେ ଇଏ 30 ଟଙ୍କାରୁ କମ୍ ହେବନି। ଦେଖିଲେ ସୁନସୁନିଆ ଶାଗକୁ ତା ସହିତ ମୁଁ ଟିକେ ହିଡ଼ିମିରି ଶାଗ ବି ତୋଳି ଦେଇଛି। ଆଉ ଆମର ଛାତରେ ତ ହେଇଛି କଳମ ଶାଗ, ଆପଣ ଦେଖିଥିବେ। ଆଉ ମିଶେଇକି କୋଳି ହେଇନି, ଏ ଗଛରେ ହେଇନି, ସେଇଥିରେ ଭର୍ତ୍ତି ହେଇଛି, ଭର୍ତ୍ତି ହେଇଛି ଏଥିରେ।
ସେଥିରେ ଏଥିରେ କାହିଁ ହଉନି?
ଏଥିରେ କାହିଁ ହଉନି କେଜାଣି, ଟାଇମ୍ ହେଇନଥିବ, କ'ଣ ହେଇଥିବ କେଜାଣି।
ଟାଇମ୍ ଆଉ କ'ଣ, ଏଡ଼େ ବଡ଼ ଗଛ।
ଫୁଲ ତ ହେଇଥିଲା ଆର ବର୍ଷ, ଫୁଲ ତ ଭର୍ତ୍ତି ହେଇଥିଲା। ହଁ, ହେଲାଣି ପା ଏଇଠି, ହେ କଷି ଆଇଲାଣି ଏଇଠି, ଏ ଦେଖାଯାଉଛି, କଷି ଆସିଲାଣି, ଆଉ ହବ ଆଉ।
ଲେଟ୍ ରହୁଛି ଆଉ।
ହଁ, କ'ଣ କେଜାଣି, କିସମ ଯଦି ବଦଳି ଯାଇଥିବ, ଯଦି ଗଲା ସେଥିରେ ପୁରା ଫୁଲ ପଇସା ବସୁଲ। ଆମର ପ୍ରବଳ ହେଇଛି କଳା ତୁଳସୀ। ତମେ ତ ଯେତେବେଳେ ଡାକୁଛି ଶୁଣିଲନି, ପଳେଇ।
ସବୁ ଯାଇ ନାଟ ଲାଗୁଛି, ଗାଲ ଫଟୋ ଉଠେଇ ଯାଉଛି।
ତମକୁ ଦେଖିଲେ ତ ଆମକୁ ଗୋଡ଼େଇବା ବାଡ଼ିବାକୁ।
ଏ ଘରଟା କାହାର?
ଏ ଘରଟା ତାଙ୍କର ତ ସେ ଦିୱାଲିକି ଆସିଥିଲେ ବୋଧେ, ଦାଦା ତାଙ୍କର ଏଇ ଦିୱାଲିକି ଆସିଥିଲେ ବୋଧେ, ପଳେଇଛନ୍ତି ଆଉ। କଳା ତୁଳସୀ ପୁରା ତାଙ୍କର ଏଇଠି ଗୋଟେ ବଢ଼ିଆ ପିଜୁଳି ଗଛ ଥିଲା ବା ଏଇ ଜାଗାରେ, ମରିଗଲା କ'ଣ କେଜାଣି। ବଢ଼ିଆ ପିଜୁଳି ଗଛ ଥିଲା। ମରି ପଡ଼ିଯାଇଛି। ଲଗେଇଲେ ଗଛ କିଛି ନାହିଁ, ତା ଦାୟିତ୍ୱ ନ ନେଲେ ଏଇଭଳିଆ ହେଇଯିବ।
ଚକଡ଼ିନି ତ?
ନାଇଁ, ଆର ଥର ଆସିଥିଲି, ଏଇଠି ଜହ୍ନି ପୁରା ବଢ଼ିଆ ବଢ଼ିଆ ଜହ୍ନି ସବୁ ଝୁଲିଥିଲା। ଏଇଠି ବା କାନ୍ଧିଆ ହେଇଥିଲା। ମୁଁ କାନ୍ଧିଆ ଚକରରେ ଆସିଥିଲି, ଦେଖିଲା ବେଳକୁ ଆରେ ଆରେ, ତୋଳି ଦେଇଛନ୍ତି। ଏଇ ଉପରେ ହେଇଛି ବା ଏଇଠି। ଏ ହେଭି ହେଭି ହେଇଛି। ଆଉ ଏଇ ଯୋଉ ପିଜୁଳି ଗଛଟା ଦେଖୁନ, ୟା ସାଙ୍ଗରେ ଆଉ ଗୋଟେ ପିଜୁଳି ଗଛ ଥିଲା, ଜବର ମୋଟାଟା, ସେ ପୁରା ପୁରୁଣା ପିଜୁଳି ଗଛ ଥିଲା, ଆଉ କାଟିଦେଲେ କି ଭାଙ୍ଗିଗଲା କେଜାଣି। ଏଠି ଜହ୍ନି ତୋଳା ହେଇକି ମଞ୍ଜି ଥୁଆ ହେଇଛି, ଆଉ ସେଇଟା ନଷ୍ଟ ହେଇଯାଇଛି ମଞ୍ଜିଟା, ବାଗ ମଞ୍ଜି ବାହାରିବନି, ଥୋଇଛନ୍ତି ତାଙ୍କର। ଆଉ ଏଠି ହଣାହଣି ଷ୍ଟାର୍ଟ ହେଇଗଲାଣି, ଏଇ ଧନିଆ ଫନିଆ ପକେଇବି କ'ଣ। ଆଙ୍କର ପାଳଙ୍ଗ ଶାଗ ସାଙ୍ଗମାନେ ପ୍ରବଳ କରନ୍ତି, ଏତେ ପାଳଙ୍ଗ ଶାଗ ହୁଏ ଯେ ଏ କିଆରେ ପାଳଙ୍ଗ, ସେ କିଆରେ ପାଳଙ୍ଗ, ଖାଲି ପାଳଙ୍ଗ ହେଇଥିବ। ଆଉ ସେଥିରେ ୟୁରିଆ ମାଡ଼ କରି ହାତେ ହାତେ ଲମ୍ବା ହେଇଯାଇଥିବ। ଖାଇବ କ'ଣ, ବୁଢ଼ା ହେଇଯିବ। ବଡ଼ ଫ୍ୟାମିଲି ତାଙ୍କର, ହଁ ହେଇଯିବ। ତୋଳିବ, ତୋଳୁନା, ଢେଲା ବେଲା ମାରିଦିଅ। ଏ ଆମ ଗାଁ ପୋଖରୀ। ଆଉ ଏ ଦଳ ଆସିବନି ବୋଲି, ନହେଲେ ଦଳ ପଳେଇ ଆସିବ ନା। ବାଉଁଶ ବ୍ୟାରିକେଡ଼ ଦିଆହେଇଛି। ଆରେ ଦଳ ମାରିବା ମେଡ଼ିସିନ ପକେଇଦେବ, ଆଲଗି କ୍ଲିୟର ସଫା ହେଇଯିବ। ଚିଙ୍ଗୁଡ଼ିଆ ଦଳ ମୁଁ ନେଇ ପକେଇଛି, ଆମର ଛାତରେ ହେଇଯିବା, ପକେଇଛି କଇଁ କୁଣ୍ଡରେ। ହୁଁ, ଏଇଟା ପକେଇଲେ ପାଣିଟା ଥଣ୍ଡା ରହିବ, ପାଣିଟା ଥଣ୍ଡା ରହିକି ପାଣିକୁ ପ୍ରବଳ ଅକ୍ସିଜେନ୍ ମିଳିବ। ଏଇ
ଖରାଦିନେ ଦଳ ଯଦି ରହିବ,
ପାଣିଟା ଥଣ୍ଡା ରହିବ ଆଉ କ୍ଲିନ୍ ରହିବ ପାଣିଟା, ଆଉ ଡଷ୍ଟ ଫଷ୍ଟ ଗୁଡ଼ା ଭିତରକୁ ଯିବନି। ଯୋଉ ଧୂଳିଟା ଆସିବ ଇଏ ରଖିଦେବ ତାକୁ। ଲୋକ ବୁଝୁନାହାନ୍ତି ଯେତିକି।
ଧୂଳି କୁଆଡ଼ୁ ଆସିବ?
ଗାଁ ଗଣ୍ଡା ତ ବେଶୀ ଧୂଳି ହେଉଛି, ଆଉ ଧୂଳି ହେଉନି କେମିତି? ଭଲ ପାଣି ବା ଏଇଟା ଆମର, କ'ଣ କହିଲ, ଝରା ପାଣି। ମୁଁ ସଦାବେଳେ ଭିଡ଼ିଓରେ କୁହେ, ମାନେ ଆମର ଏପଟ ସାଇଡ଼୍ରେ ପୋଖରୀ ରାଖେ ସବୁ ପାଣି ସଦାବେଳେ ପୁରା ଫ୍ରେଶ୍ ଆଉ ପରିଷ୍କାର। ଆମର ଦେଖ ପାଣିଟା ଦେଖ, କାଚ ଭଳି ଦେଖାଯାଉଛି, ପୁରା ତଳ ପର୍ଯ୍ୟନ୍ତ ଦେଖାଯାଉଛି କି ନାହିଁ? ତମେ ଯିବ ଖୋର୍ଦ୍ଧା, ଆମର ଯାଇଥିଲୁ ଅପାଙ୍କ ଘରକୁ ସୁନାଖେଳା ଆଡ଼େ, ପାଣି ପୁରା ଗ୍ରୀନ୍ ପାଣି, ଅସନା ପାଣି, ଷ୍ଟୋରେଜ ପାଣିଟା ନା ତାଙ୍କର। ବର୍ଷା ହେଲେ ଯାହା ନୂଆ ପାଣି ପଶିବ। ଆମର ଏଇଟା କ'ଣ ବନ୍ୟା ଏରିଆ, ନଈ ନାଳ ଅଛି ନା ଆମର ଏପଟେ, ଝର ପଡ଼ୁଛି ଆମର ପ୍ରତି ପୋଖରୀରେ ପ୍ରାୟ ଝର ଦେଖିବ। ସେଥିପାଇଁ ଆମର ପାଣିଟା ସଫା ସଦାବେଳେ। ପାଣିଟା ହାତ ମାନେ ପୁରା ଥଣ୍ଡା ପାଣି ଥିବ, ପୁରା ଥଣ୍ଡା ପାଣି। ଗାଁ ପୋଖରୀ, ଗାଁ ପୋଖରୀ ନା ଆଉ। ତମେ ସିଆଡ଼େ ଖୋର୍ଦ୍ଧା ଆଡ଼ର ପୋଖରୀରେ ଏ ଦଳଟା ପାଇବନି, ଏ ଦଳଟା ସେପଟ ପୋଖରୀରେ ହବନି। ଏଇଟା ଫ୍ରେଶ୍ ପାଣିରେ ଦଳଟା ଭଲ ହୁଏ।
ଏ ଦଳ ନେଇକି ରଖି ମାନେ ଏମିତି ତ ଆକ୍ୱାରିୟମରେ ପକେଇଦେଲେ ହବ?
ହୁଁ, ପକେଇଛି, ପକେଇଛି, ମାଛ ଖାଇଗଲେ।
ମାଛ ଖାଇ ଯାଉଛନ୍ତି?
ହଁ, ବଡ଼ ମାଛ ତାଙ୍କୁ ମାନେ କ'ଣ କଲ, ଖାଇଲା ପରେ ଗୋଟେ ଦୁଇଟା ପତ୍ର ଠୁଙ୍କି ଦେବେ, ମାନେ ସେ ପତ୍ର ସଢ଼ିକି ଆକ୍ୱାରିୟମ ପୁରା ପାଣି ନଷ୍ଟ କରିଦେବ। ପାଣି ଭିତର ଦେଖାଯାଉଛି କେତେ ସୁନ୍ଦର। ହଁ, ଭଲ ସଫା ପାଣି। କେନାଳ ପଟେ ବା ଏଠି ଜାଲ ଲଗେଇ ଦେଇକି ଛାଣି ଦେଉଛନ୍ତି ପୁରା ମାଛଟାକୁ। ଆଉ ସେ ଆସିବ ରାତିରେ, ଆସିକି ସେ ମାଛ ଗୋଟେଇକି ନେବ ସେ ପିଲା ଯିଏ ଲଗଉଛି। ସେଠି ସେ ଜଣେ ମା ବସିକି ମାଛ ଧରୁଛନ୍ତି ବନିଶୀରେ। ଗାଁ ଗଣ୍ଡାକୁ ଆଇଲେ ଏଇସବୁ ଜିନିଷ। ଏଇଟା ସାଙ୍ଗମାନେ ଆମର ଗାଁର ପଛପଟ ରାସ୍ତାଟା। ଏଇ ଗଛଟା ଦେଖନ୍ତୁ, ଆମର ଏଇ ସେଠି ହେଇନି, ଆମର ଘର ପାଖରେ ଲଗା ହେଇଛି। ଏଇଟା ଗୋଟେ କ'ଣ ବଣ ଜିନିଆକୁ କହୁଛନ୍ତି ତ, ମୁଁ ଜାଣିନି ଏହାର ପର୍ଟିକୁଲାର ନାଁଟା କ'ଣ। ଏ ଦେଖ ବାଇଗଣ ହେଇଛି ଗାଁ ଗଣ୍ଡରେ ସାଙ୍ଗମାନେ। ଟିକିଏ ଜାଗା ପାଇଲା ମାନେ ଏ ଦେଖନ୍ତୁ ବାଇଗଣ ଟିକେ ହେଇଛି। ଗୋଟାଏ ଗଛ, ଏଥିରେ ବାଇଗଣ କେଇଟା ହେଇଛି? ଚାରିଟା, ଚାରିଟା ହେଇଛି ବାଇଗଣ, ପାଞ୍ଚଟା, ପାଞ୍ଚଟା ବାଇଗଣ ହେଇଛି। ଆରେ ଏରା ସବୁ ଯାକ ହଂସ, ଏ ବତକ ଗୁରା ମ, ଏ ସବୁତକ ବତକ ଗୁରାକ।
ନା ନା, ସେ ଗୋଟେ ହଂସ ଅଛି କଳାଟା।
ବତକଟା, ହଂସ ନୁହଁ। ମତେ ବି କନଫ୍ୟୁଜ କରିଦେଲ। ବତକଟା ବା ସାମ୍ନାରେ ଦେଖିଲା ଜଣା ପଡୁଛି।
ହଁ, ଏଇଟା ବତକ।
ବତକଟା ବା, ବତକଟା। ଏଠି ସାଙ୍ଗମାନେ ଦେଖନ୍ତୁ, ଏଠି ଟିକେ ପୋଇ ଲଟା ହେଇଛି। ଏଠି ପୋଇ ଛଚିନ୍ଦ୍ରା ହେଇକି ଶୁଖିକି ପୁରା ଏକାଥରେ ମମି ହେଇସାରିଲାଣି। ଅମୃତଭଣ୍ଡା ଗଛ। କେନାଳ ବନ୍ଧ କରରେ ଆମ ଏପଟ ସାଙ୍ଗମାନେ ସବୁ ଚାଷୀବନ୍ଦୀ ଏରିଆ। ଯେତେବେଳେ ଦେଖିବେ ଆପଣ ଏଠି କାହା ବାରିଘର ଖାଲି ନଥିବ, ଯେମିତି ହେଲେ କ'ଣ ଗୋଟେ ଲାଗିଥିବ ଥୟ। ଆଉ ଯାହା ହଉ ସଦାବେଳେ ଏଠି ଠାକୁରଙ୍କ ଆଶୀର୍ବାଦରୁ ଏଠି କେତେବେଳେ ବି କେଉଁ ମାଟି ଖାଲି ନଥିବ, ଯେମିତି ହେଲେ କ'ଣ ନା କ'ଣ ଲାଗିକି ଥିବ ଗଛ। ହଁ, ଏଇଟା ବନ୍ତଳଟା, ଏଇଟା ଦେଶୀ ବନ୍ତଳ। ଆମର ଯେଉଁଟା ଲାଗିଥିଲା ଗଜ ବନ୍ତଳ ସେଇଟା। ଆଉ ଯେଉଁଟା ମେଣ୍ଢି ବନ୍ତଳ ଦେଖିବ, ଛୋଟ ଛୋଟ ହବ, ଟିକେ ପାଉଁଶିଆ ପାଉଁଶିଆ ଥିବ, ସେଇଟା ବଢ଼ିଆ ହୁଏ। ଗାଈ ବନ୍ଧା ହେଇଛନ୍ତି ସବୁ। କୁଆଡ଼େ ବାହାରେ ଥିଲ କି? କୁଆଡ଼େ ଯାଉଥିଲ ବାହାରିକି ନା କ'ଣ? ଏଇନା ଏଇଠି ନା ଭୁବନେଶ୍ୱରରେ? ଭଲ ହଉ, ଚାଲିଛି ତାହେଲେ ସେ କାମ ଚାଲିଛି ଏପର୍ଯ୍ୟନ୍ତ। ହଁ, ଭଲ। ମୁଁ କହିଲି ଚାଲ ସେପଟେ ବୁଲିକି ଆସ। ଆମେ ସେପଟେ ଆଇଲୁ ବାରି ଯାଏଁ, ମୁଁ କହିଲି ତମ ପଛପଟ କୋଉ ବନ୍ଦ? ମୁଁ କହିଲି ଚାଲ ସେପଟ ବାଟ ଅଛି, ନାଳ ବନ୍ଧ ବାଟ। ସେପଟ ବନ୍ଦ। ଆଉ ବନ୍ଦ ମାନେ ପୁରା ଜାଲି।
ମୁଁ ତ ଘରେ ରହୁନି।
ହଁ, ସେଇଆ।
ବାପାଙ୍କର ଦେହ ଫେହ ଭଲ ନାହିଁ, ଏବେ ସବୁ ହଣାହଣି ହଉଛି।
ସେଇପଟେ ହାଣିଛ ଅଳ୍ପ କ'ଣ କ'ଣ। ଏଇଟା ନା କ'ଣ ମୁଁ ଭୁଲିଗଲିଣି ମାର।
ଟଭା।
ଟଭା, ଟଭା ପାଚିଲେ କମଳା ଟାଇପ୍ର ଜିନିଷଟା, କମଳା ଟାଇପ୍ର ନା?
ମାନେ ଏଇଟା କ'ଣ?
ଆରେ ଆଚାର ହୁଏ କୁଆଡ଼େ ଆର?
ହୁଏ ଯେ ସେ ଆମେ ତ ଜାଣିନୁ।
ଟବା ମାନେ କମଳା?
ହଁ, ତା ଭିତରେ କମଳା ଭଳି ବାହାରିବ।
ସାଇଜଟା ଦେଖୁଛନ୍ତି ସାଙ୍ଗମାନେ,
ଆଚାର ହଉଛି।
ପୁରା ମୋଟା ଚୋପା। ଅଶୋକ ଗଛଟା ନା?
ହଉଛି ଯେ। ହଁ।
ଫୁଲ ହେଇନି ନା ହେଲାଣି?
ହେଇନି।
କେତେ ବର୍ଷ ହେଲାଣି?
ଇଏ ହଉଛି ଏଇ ନଡ଼ିଆ ଗଛ ଛାଇରେ।
ଉଧଉନି।
ହଁ।
ଆମର ଦୁଆର ଗୋଟେ ଲାଗିଛି, ଆଠୁ ବଡ଼ ହେଲାଣି, ସେ ଫୁଲ ହଉନି, ତାକୁ 3 ବର୍ଷ ହେଇଗଲାଣି। ଇଏ ମୁଁ ସେଇଥିପାଇଁ ପଚାରିଲି କେତେ ବର୍ଷ ହେଇଗଲାଣି।
ଏଇଟା ଏଇ କୋଉ ଏଇ ଗଛ?
ହଁ, ଅଶୋକ ବା, ଯୋଉ ପେନ୍ଥା ଅଶୋକ, ବଢ଼ିଆ ଫୁଲ ଫୁଟିବ ଇଏ। ମୁଁ ଖାଲି ଆମର ସେଠି ଯାଇକି ହଉନାହିଁ ଖରାକୁ, ଠିକ୍ ଖରାଟା ପଡୁନି ତା ଉପରେ, ସେଟା ଉଧଉନି। ଏଠି ତମର ଯୋଉ ହାଲଚାଲ ସେଇ ହାଲଚାଲ ତାର ବି ସେଇଆ।
ଯୋଉଟା ତମର ନା ମୋର
ନବ।
ଏଇଟା ଗୋଟେ ମାନେ ଫାର୍ଷ୍ଟ ଟାଇମ୍ ଦେଖିଲି ଏମିତିଆ। ଏଟା କ'ଣ ଟବା?
ନାଇଁ ତ, ହଁ, ଟଭା, ଟଭା।
କମଳା ଭେରାଇଟି ନା?
ଏଗୁଡ଼ା ଅଧିକ ହଳଦିଆ ହେଇଗଲେ ନୁହେଁ କି ଶୁଖିଯିବ।
ଓହୋ, ଏଇଟା କ'ଣ ମାନେ ଏଇ ଯୋଉ ହଳଦିଆ ହେଇଛି, କଣ ମିଠା ଲାଗିବ ନା କ'ଣ?
ଚିନି ପକେଇ ଖାଇବ, ତମେ ତ ଖଟା ଖିଆ ଲୋକ, ଖାଇବ ଆଉ।
ଇଏ ଗଛଟାକୁ ଯଦି ସଫିସିଏଣ୍ଟ ଖା
କରିକି ଖାଇବା
ହଁ। ବେଲ ଭଳିଆ ଯାହା ହେଇଛି।
ବେଲ ବି
ଛୋଟ ପଡ଼ିଯିବ ଆଗରେ।
ବେଲ ଦେଖୁନୁ, ଇଏ ତା ଟାଇମ୍ ହେଲେ ପୁଣି ପାଚିବ ସବୁ ଖରାଦିନ ହେଲେ।
ଏ ଗଛରେ ଯେତେବେଳେ ଆସିଲେ ସେ ଫଳ ହେଇଥିବ, ଯୋଉ ଋତୁରେ ବି ଆସ ଫଳ ହେଇଥିବ।
ଯୋଉ 12 ମାସ ଏଇ ବେଲ ଗଛ ଗୋଟେ ଅଛି ଆମର ସେଠି।
କୋଉଠି? ଆଇଆଇସି ଭିଲେଜରେ?
ହଁ, ଜଣଙ୍କର ଅଛି, ଯେତେବେଳେ ଦେଖିବ ସେଥିରେ ବେଲ ହେଇଥିବ।
ଏ ଗଛ ସେ ତମେ ଯେତେବେଳେ ଆସ, ମୁଁ ଯେତେବେଳେ ଆସିଛି ଗଛରେ ବେଲ ଦେଖିଛି।
ଖାଇପାରିବ କେବଳ ଖରାଦିନେ।
କାହିଁ ପାଳଙ୍ଗ ଲାଗିବ?
ସବୁ।
ନାଇଁ, ତମର ତ ପାଳଙ୍ଗର ପୁରା ମାଷ୍ଟର ଆଉ, ହାତେ ଲମ୍ବା ଲମ୍ବା ପାଳଙ୍ଗ।
ଏପଟେ ଲାଗିବ।
ଯଦି ସମସ୍ତେ ମିଶିକି କାମ କରି ପରିବା କିଣିବା ପଡ଼ିବନି ଆଉ।
ଗୋଟେ ଗୋଟେ ଦିନ ଛୁଟି ଯୋଉ ଦିନ ରହୁଛି
ସେତିକି କରିବ ନା ଆଉ, ତାପରେ ଆଉ କ'ଣ କରିବ?
ଆସିକି ଲାଗିଯାଏ।
ଇଏ ମାଛ କ'ଣ ଛଡ଼ା ହେଇଛନ୍ତି ନା ପାଣି ପଡୁଛି ତ?
ଆମ ସାଙ୍ଗରେ ସାଙ୍ଗରେ ଯାଉଛି।
ଫିଡ଼ିଙ୍ଗ ହେଇପାରିବନି ନହେଲେ ଠିକରେ।
ଆରେ ହେଇ ଏଣ୍ଡୁଅ ଗୋଟେ ପଡ଼ିଛି।
କାଇଁ? ହଁ, ସେ ପହଁରିକି ଆସିବ, ତାର ବଳ ହେଇଯିବ ଆଉ ଗୋଡ଼ ହାତ ଟିକେ ଫିଟି ଯାଉ ତାର, ପହଁରିଯିବ। ଭାଇ, ଏଇଟା ଯୋଉ କୋଳିଟା କ'ଣ କହିଲ, ଏଇଟା କି କୋଳି ଆଜ୍ଞା? ଲହଙ୍ଗା, ଲହଙ୍ଗା କୋଳି ହେଲାଣି କେବେ?
ତା ଟାଇମ୍ ହେଲେ ହଉଛି ବହେ ଲେଖା।
ପିଜୁଳି ହେଇଯିବ।
ପିଜୁଳି, ପିଜୁଳି, ଲହଙ୍ଗା କୋଳି ଗଛ ସାଙ୍ଗମାନେ ଦେଖନ୍ତୁ ଏଇଟା। ମୁଁ ଆର ବର୍ଷ ଦେଖିଥିଲି ଯେ କିନ୍ତୁ ନାଁଟା ଭୁଲି ଯାଇଥିଲି ଆର। ଗାଁ ପଛପଟେ ପୁରା ଏଠି ଛୋଟିଆ ମନ୍ଦିରଟେ ଅଛି ଠାକୁରାଣୀଙ୍କର, ତା ପାଖରେ ପୁରା ବଢ଼ିଆ ସେ ବନା ହେଇଛି। କିନ୍ତୁ ଏ କୋଳିଟା ସିଜିନରେ ହବ, ସିଜିନ ଖରା ଦିନେ ନା, ଖରା ଦିନେ ଏଇଟା ହୁଏ। ହଉ।
ଏଇଟା ବଢିଆ ଲାଗିବ।
ହଁ, ଏଇଟା ଗୋଟେ ମୁଁ ଦେଖିଲି ତ, ମୁଁ କହିଲି ଏଇଟା ଗୋଟେ କଣ ନା ଗୋଟେ କହୁଛନ୍ତି।
କାନ୍ଦିଆ।
ନା, କାନ୍ଦିଆ ନୁହଁ, କଣ ଏଇଟା ନା? ଟଭା।
ଟଭା ଏଇଟା।
ଏଟା କଞ୍ଚା ବି ଖାଇ ହବ, ଲଙ୍କା ଫଙ୍କା ଚକଟି।
କାନା କୁଆଡ଼େ ଗଲା?
ପ୍ରବଳ ଖଟା ବି, ପାଚିଗଲେ ମିଠା ଲାଗିବ।
କହିଲା ମୁଁ ଆଉଛି। ଲେମ୍ବୁ ସାଙ୍ଗମାନେ ଗଛର ଡାକେ ସବୁ ଗୋଟେ କହିଲେ ନିଅ ଭାଇ ଲେମ୍ବୁ ଖାଇବ। ମୁଁ ଏଇନା ଖାଇନଥିଲି ତ, ମୋତେ ଭୋକ ଲାଗୁନଥିଲା। ଆସିକି କେତେଟା ବାଜିଲାଣି? 4:30 ହେଲାଣି ଆସିକି। ମୁଁ ଯାଉଛି ଏଇନା ଖାଇଦେବି, ଖାଇଦେଇକି ଆମେ ବାହାରିବା। ଆଉ ଟଭା ତୋଳିକି ଟଭା ରାକେଶ ସବୁ ଦେଖିକି ପୁରା ବାଇଆ। ଆରେ ମୁଁ ଗୋଟେ ନୂଆ ଜିନିଷ ଦେଖିଲି, ଆଗରୁ ଦେଖିନଥିଲି। ସେ ଟାଙ୍କିରୁ ପାଣି ଖାଲି କରିଦେଇଛ? ପାଣି ଖାଲି କରିଦେଇଛ ଟାଙ୍କିରୁ? ଟାଙ୍କିରେ ଆଉ ପାଣି ନାହିଁ। ହଁ, ଏଠି ଯାଉଛି। ଇଏ ହେଲା ସାଙ୍ଗମାନେ କ'ଣ କହିଲେ, ଭାତ, ଡାଲମା, ଭେଣ୍ଡି ଆଳୁ ବେସର, ଇଏ ହେଉଛି ଓଉ ଖଟା, ଇଏ ହେଉଛି ଆମର ଏଠି ହେଇଥିଲା ମନ୍ଦିର ପାଖରେ ଲେମ୍ବୁ। ଲେମ୍ବୁ ଆଉ ହେଉଛି କାହିଁ କାଟିବି, ଇଏ ତ ଓଉ ଭୟଙ୍କର ଖଟା ହେଇଥିବ, ଦେଖିବା ଆଉ। ହଉ, ମୁଁ ଖାଇସାରେ ସାଙ୍ଗମାନେ, ତାପରେ ବାହାରିବା। ଡେରି ବି ହେଲାଣି, ଆସିକି 4:30 ହେବ ଆଉ। ଏଇ ଏଇ ଅନଉଛି ଟେରେଇକି କେମିତି ଗାଈ ସବୁ ରାମ୍ପି ସାରିଲାଣି। ସନ୍ଧ୍ୟା ହେଲା ମାନେ ସଦା ବିହାରୀ ଫୁଟିବା ଷ୍ଟାର୍ଟ ହେଇଯାଉଛି। ହଉ ଚାଲ ସାଙ୍ଗମାନେ ଯିବା। ପିଲାମାନେ ତାଙ୍କର କ୍ରିକେଟ ଖେଳୁଛନ୍ତି ସବୁ। ଆମର ସବୁ ପଛପଟେ ସାଙ୍ଗମାନେ ମୁସଲିମ ବସ୍ତି ଅଛି, ତାଙ୍କ ପିଲାମାନେ ସେପଟୁ ଆସିକି ସବୁ ଏଠି କ୍ରିକେଟ ଖେଳୁଛନ୍ତି। ଏଠି ତାଙ୍କର ଗୋଟେ ମଦ୍ରାସା ଯେଉଁ ଅଛି ଏଇଟା, ସେମାନେ ଆସିକି ଖେଳୁଛନ୍ତି ଏଠି କ୍ରିକେଟ ତାଙ୍କର। ଏଇନା ଖେଳିବେ ତାଙ୍କର ସନ୍ଧ୍ୟା ଯାଏଁ ଆଉ। କ'ଣ ୟୁଟ୍ୟୁବ୍ ଅନ୍ କର।
ତୁ ମତେ SMS କରିଦେବୁ ନୂଆ।
ଭାଇ, SMS ଫେସଏମଏସ୍ ତୁ କାର୍ଡ଼ ମୋ ସେମିତି। ବିଶ୍ୱପ୍ରକାଶ ଓଡ଼ିଆ ବ୍ଲଗ ମାର।
କଣ?
ବିଶ୍ୱପ୍ରକାଶ ଓଡ଼ିଆ blog.
B
SWA Prakash, Prakash, PRAK PRAKSH, Odia blog ମାର।
ଓଡ଼ିଆ।
ଓଡ଼ିଆ, ଓଡ଼ିଆ ମାର ସେମିତି। ହଁ, ଓଡ଼ିଆ ବ୍ଲଗ। ହଁ, ସେ ଓଡ଼ିଆ ଫୁଲ୍ ମୁଭି ସେଟା ବେ, ଓଡ଼ିଆ ବ୍ଲଗ।
ସରି।
ଓଡ଼ିଆ, ଓଡ଼ିଆ ବ୍ଲଗ। VLO ମାର, ଭି।
ଭି ନା?
ହଁ, ଭି।
ହଁ।
ବ୍ଲଗ, ହଁ, VLO।
କୋଉଟା? ଏଇଟା?
ହଁ, ସେଇଟା।
Okay okay.
Okay okay, subscribe କର ଆଗ।
Okay okay.
10 ଥର ମୋତେ ଆସିଲେ ଡେଲି ପଚାରୁଛୁ, ଦେଖିଲା ବେଳକୁ ଭୋକୁଆ ବନେଇ ପଳଉଛି।
ଏ ସବସ୍କ୍ରାଇବର ବଢିଯାଇଛନ୍ତି ତମର।
ହେଇ ଭାଇ, କଣ ହଉଛି ଇଏ? କେତେ?
123 ହେଇଛି।
123।
ବଢିଆ।
ଗୋଟେ।
ନା, ଯାଉଛି। ଆଁ, କ'ଣଟା ତୋ ପାଖରେ ନାହିଁ କି? ଆରେ ବାରେ, ଏ ପୋଖରୀରେ ଗଳି ପଡ଼ିବ ଯାଇକି। ଏମିତି କ୍ୟାଚ୍ ଧରୁଛି। ଆଁ, ମୋବାଇଲ କାଢ଼େ। ଅର୍କିଡ଼ର ଭେରାଇଟି ସାଙ୍ଗମାନେ ଦେଖିଲ। ଅର୍କିଡ଼ ଫୁଲଟା ଏତେ ସୁନ୍ଦର ଦେଖାଯିବ, ମନ ଖୁସି ହେଇଯିବ ଦେଖିଲେ। ମଙ୍କି ମସ୍, ୟା ନାଁଟା କ'ଣ କହିଲ? ଏ ହେଉଛି Amazon monkey moss.
Amazon monkey pox.
Monkey moss.
Monkey moss.
ହୁଁ। ତ ସାଙ୍ଗମାନେ, ଭିଡ଼ିଓଟାକୁ ଏଇଠି ସାରିବା ଆଉ ବେଶୀ ବି ଭିଡ଼ିଓଟାକୁ ବଡ଼ କରିବା ନାହିଁ। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଭିଡ଼ିଓଟା ଲାଇକ୍ କରିବେ ଆଉ ଯାହା ଆପଣଙ୍କ ମତାମତ ଥିବ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।